ଏବେ ମୁଁ ନେଇଯିବି 2 ଗିନା ମଇଦା। ଆମେ ମଇଦାରେ ଗୋଟେ କ୍ରିସ୍ପି ଜିନିଷ ତିଆରି କରିବା। ନେଇଯାଉଛି, ଗିନେ ନେଇଗଲି। ଆଉ ଗୋଟେ ଗିନା ମଇଦା ନେଇଯିବି। ଆ ଦେହରେ ଗୋଟେ କ୍ରିସ୍ପି କ୍ରିସ୍ପି ଜିନିଷ ତିଆରି କରିବା, ଖାଇବାକୁ ଟେଷ୍ଟି ଲାଗିବ। ହେଇଗଲା 2 ଗିନା ମଇଦା। ମୁଁ ଏବେ କ'ଣ କରିବି ନା, ଟିକେ ଟେଷ୍ଟ ଅନୁସାରେ ଲୁଣ ପକାଇଦେବି। ଲୁଣ ପକାଇ ଦେଇକି ଗୋଳେଇ ଦେବାକୁ। ଗୋଳେଇ ଦେଇ କ'ଣ କରିବା ନା, ଆ ଦେହରେ ଉଷୁମ ପାଣି ଦେଇକି ଚକଟିବା। ନଖ ଉଷୁମ ପାଣି, ବେଶୀ ଗରମ ନୁହଁ। ଉଷୁମ ପାଣି ଦେଇକି ମୁଁ ଆକୁ ଚକଟି ନେବି ଭଲସେ। ଅଳ୍ପ ଅଳ୍ପ ପାଣି ଦେଇ ସବୁବେଳେ ଚକଟିବେ। ଆମର ଏବେ ଚକଟାଟା ପୁରା ସ୍ମୁଥ୍ ହେଇକି ହେଇଗଲା। ମୁଁ କ'ଣ କରିବି ନା, 20 ମିନିଟ୍ ଜାମ୍ କରି ଗୋଟେ ଦେବି। ଏକୁ ଘୋଡ଼େଇବିନି, ଏକୁ ପୁରା ମାନେ ଟିଫିନରେ ରଖିକି ପୁରା ଏୟାର ଟାଇଟ୍ରେ ପୁରା ରଖିଦେବି 20 ମିନିଟ୍। 20 ମିନିଟ୍ ଯାଉ, ତାପରେ ଆମେ ୟାକୁ କ'ଣ କରିବା ଦେଖିବା। ଆମେ ଏବେ 20 ମିନିଟ୍ ହେଇଗଲା, ଟିଫିନଟାକୁ ହେଲେ କାଢ଼ିଦେବା। ଟିଫିନଟାରୁ ଖୋଲି ଦେଇଛେ ରେ, ଆମେ ଏବେ କାଢ଼ିଦେବା। କାଢ଼ି ଦେଇକି କ'ଣ କରିବା ନା, ତାକୁ ଟିକେ ଚକଟି ଦେଇ ଗୁଳା କରିଦେବା। ରୁଟି ଯେମିତି ବେଲନ୍ତି, ଆମେ ସେମିତି ଗୁଳା କରିଦେବା। ଛୋଟ ଛୋଟ ଗୁଳା ବନେଇଦେବା। ଆମେ ଏବେ ୟାକୁ ବେଲିବା। ମଇଦା ଦେଇକି ଗୋଟେ ବେଲିବା ଗୋଟେ ଗୁଳା। ପୁରା ରୁଟି ଭଳିଆ ଗୋଲ ଗୋଲ ବେଲିଦେବା। ମୋର ବେଲେଣା ପେଡ଼ିଟା ଖସିଲା, ମୁଁ ନେଇଯାଇଛି ଲମ୍ବାଟା ନେଇଯାଇଛି, ତା ଦେହରେ ବେଲିଦେବି। ହେଲେ ପୁରା ଆମେ ସାଇଜ୍ କରି ବେଲିଦେବା। ପତଳା କରି ପୁରା ବେଲିବା। ମୁଁ ଏବେ ଏଠି ବେଲିଦେଲି। ଏବେ କ'ଣ କରିବା ନା, ଆମେ ୟା ଚାରିପଟେ ଟିକେ ବ୍ରସ୍ରେ ତେଲ ଲଗେଇଦେବା। କ୍ରିସ୍ପି କରିବା ନା, ସେଥିପାଇଁ ଚାରିପଟେ ତେଲ ଲଗେଇଦେବା। ତେଲ ଲଗେଇ କ'ଣ କରିବା ନା, କର୍ଣ୍ଣଫ୍ଲୋର୍ ଟିକେ ଚାରିପଟେ ଛିଞ୍ଚିଦେବା। କର୍ଣ୍ଣଫ୍ଲୋର୍ ନଥିଲେ ମଇଦା ବି ଛିଞ୍ଚି ପାରିବେ। କର୍ଣ୍ଣଫ୍ଲୋର୍ ଛିଞ୍ଚି ଦେଉଛି। କର୍ଣ୍ଣଫ୍ଲୋର୍ ଛିଞ୍ଚିକି ଏଟାକୁ ଏମିତି ଭାଙ୍ଗି ନେବି। ଏଇଠୁ ଏପଟଟାକୁ ପୁରା ଏମିତି ଭାଙ୍ଗି ନେବି। ଏଇଟା ଏପଟକୁ ଭାଙ୍ଗିକି ଏଇଟା ଏମିତି ଭାଙ୍ଗି ନେବି, ଭାଙ୍ଗିକି ଥୋଇଦେବି। ଆଉ ଗୋଟେ ବେଲିବି, ଆଉ ଗୋଟେ ଆମେ ବେଲି ନେବା। ଆମେ ଏଇଟାକୁ ଘୋଡ଼େଇ ଦେବା, ପବନ ବାଜିବ।
ଏବେ ଆଉ ଗୋଟେ ବେଲି ନେବି। ଯେମିତି ପୂର୍ବଟା ବେଲିଥିଲି, ସେମିତି ବେଲି ନେବି। ଦେଖିକି ସାଇଜ୍ କରି ବେଲିବେ, ମୋଟା ରଖିବେନି। ଏଠି ବେଲି ନେଲି। ତାପରେ କ'ଣ କରିବି ନା, ଚାରିପଟାର ଲଗେଇଦେବି, ତେଲ ମାରିନେବି। ତେଲ ମାରିଦେଇକି କର୍ଣ୍ଣଫ୍ଲୋର୍ ଟିକେ ଛିଞ୍ଚିଦେବି ଚାରିପଟ। ଛିଞ୍ଚିକି ଏଇଟାକୁ ଭାଙ୍ଗିଦେବି। ଭାଙ୍ଗି ନେଇକି ଏପଟଟାକୁ ଏମିତି ଭାଙ୍ଗି ନେବି। ଭାଙ୍ଗିକି ରଖିବି। ଏବେ ମୁଁ ଚାରିଟା ସେମିତି ବେଲିକି ଥୋଇ ଦେଇଛି। ଆଉ ଗୋଟେ କ'ଣ କରିଛି, ଏମିତି ବେଲି ଦେଇଛି। ବେଲି ଦେଇ କ'ଣ କରିବି ନା, ତେଲ ଚାରିପଟେ ଲଗେଇଦେବି ସବୁଆଡ଼େ। ଲଗେଇଦେଲି। ଆ ଦେହରେ କ'ଣ କଲି ନା, କର୍ଣ୍ଣଫ୍ଲୋର୍ ଟିକେ ଛିଞ୍ଚିଦେଲି। ତାପରେ କରିବି ନା, ଏଇ ଯେଉଁ ଭାଙ୍ଗିଛି ଯାହାକୁ ଗୋଟେ, ଏକୁ କ'ଣ କରିବି ନା, ତା ମଝିରେ ଦେବି। ମଝିରେ ଦେଇ କ'ଣ କରିବି, ଏପଟୁ ଭାଙ୍ଗି ଆଣିବି, ତାପରେ ଏପଟୁ ଭାଙ୍ଗି ନେବି। ଭାଙ୍ଗିକି କ'ଣ କରିବି, ଆରେ ଏଇଠି ଟିକେ ତେଲ ଦେଇଦେବି। ତେଲ ଦେଇକି କ'ଣ କରିବି ନା, କର୍ଣ୍ଣଫ୍ଲୋର୍ ଟିକେ ଛିଞ୍ଚିଦେବି। ଛିଞ୍ଚିକି ଏଇଟାକୁ ଏପଟକୁ ନେଇ ଆସିବି, ଏଇଟାକୁ ବି ଏପଟକୁ ଆଣିଦେବି। ଆଣିକି ଚାପିକି ୟାକୁ ମୁଁ ପରଟା ଭଳିଆ ବେଲିବି। ଯେମିତି ସ୍କୋୟାର ସାଇଜ୍ର ପରଟା ବେଲନ୍ତି, ସେମିତି ମୁଁ ୟାକୁ ଏବେ ବେଲି ନେବି। ଏମିତି ମୁଁ ସବୁଗୁଡ଼ାକ ବେଲି ନେବି। ଦେଖନ୍ତୁ, ବେଲି ଦେଉଛି। ଏମିତି ସବୁଗୁଡ଼ା ମୁଁ ଏବେ ଏମିତି ବେଲି ଦେଉଛି। ବେଲିକି ଆପଣମାନଙ୍କୁ ଦେଖାଉଛି। ଏବେ ଆଉ ଗୋଟେ ବେଲିକି ଦେଖାଇ ଦେଉଛି, ଆପଣ କନଫ୍ୟୁଜ୍ ହେବେନି। ମୁଁ ବେଲି ଦେଇଛି, ରୁଟିଟା ପୁରା ପତଳା କରି ବେଲି ଦେଇଛି। ମୁଁ କ'ଣ କରିବା, ଚାରିପଟ ମଝି ସବୁଆଡ଼େ ତେଲ ଦେଇଦେବି, ବ୍ରସ୍ରେ ଲଗେଇଦେବି। ବ୍ରସ୍ରେ ନହେଲେ ଆପଣ ହାତରେ ବି ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଲଗେଇଦେଲି। ୟାପରେ କ'ଣ କରିବି, କର୍ଣ୍ଣଫ୍ଲୋର୍ ଟିକେ ଛିଞ୍ଚିଦେଲି। ଏଇ ଯେଉଁ ଗୋଟେ ଭାଙ୍ଗିକି ରଖିଥିଲି, ତାକୁ କ'ଣ କରିବି, ଠିକ୍ ପୁରା ମଝିରେ ରଖିଦେବି। ଏଇଟାକୁ ଏପଟେ ଆଣିକି ଜଏଣ୍ଟ କରିଦେବି। ଏଇଟାକୁ ଏପଟେ ନେଇ ଜଏଣ୍ଟ କରିଦେଲି। ଜଏଣ୍ଟ କରିସାରିଲା ପରେ କ'ଣ କରିବି, ୟା ଉପରେ ଟିକେ ଟିକେ ତେଲ ଲଗେଇଦେବି। ତେଲ ଲଗେଇକି ପୁଣି କ'ଣ କରିବି, ୟା ଉପରେ ଟିକେ କର୍ଣ୍ଣଫ୍ଲୋର୍ ଛିଞ୍ଚିଦେବି। ଛିଞ୍ଚି ସାରିଲା ପରେ ପୁଣି ଏପଟକୁ ଜଏଣ୍ଟ କରିଦେବି। ଏପଟରୁ ଏପଟକୁ ଜଏଣ୍ଟ କରିଦେଇକି ବର୍ତ୍ତମାନ ମୁଁ କ'ଣ କରିବି, ୟାକୁ ବେଲି ନେବି। ସ୍କୋୟାର ସାଇଜ୍ର ଯେମିତି ପରଟା ବେଲନ୍ତି, ସେମିତି ଆପଣ ଧୀରେ ଧୀରେ ୟାକୁ ବେଲି ନେବେ। ମୁଁ ଏବେ ବେଲି ଦେଉଛି, ଦେଖନ୍ତୁ।
ଏମିତି ସବୁଗୁଡ଼ାକ ଆମେ ବେଲି ନେବା। ଏବେ ଏଠି ବେଲି ହେଇଗଲା ସବୁ ଗୁଡ଼ାକ। ଏମିତି ଆମେ ବେଲି ନେବା। ଏବେ ତାୱା ପୁରା ତାତି ଯାଇଛି। ଆମେ କ'ଣ କରିବା, ଗୋଟେ ପରଟା ପକାଇଦେବା। ପରଟା ପକାଇ ତାକୁ ଓଲଟେଇବା। ଗୋଟେ ପଟ ହେଇଗଲେ ଆଉ ଗୋଟେ ପଟ ଠିକିନା ଓଲଟେଇବେ। ଓଲଟେଇଦେବା ଏପଟ। ଲେଉଟେଇବେ ସବୁବେଳେ। କ'ଣ କରିବା, ଆମେ ମନେ ରଖିଥିବା, କଞ୍ଚା ଅଂଶ ଭାଙ୍ଗିଲା ପରେ ତା ଦେହରେ ତେଲ ଦେବେ। ଏବେ ଆମର ଦେଖନ୍ତୁ ଫୁଲି ଆସିଲାଣି। ଆମେ ଏଇ ସମୟରେ କ'ଣ କରିବା, ପରଟାରେ ତେଲ ଦେବା। ତେଲ ଦେଇକି ମୁଁ ଆର ପଟଟା ଲେଉଟେଇ ଦେବି। ଏପଟେ ବି ତେଲ ଦେଇଦେବା। ଆମର ଏବେ ପରଟାଟା ହେଇଗଲା। ଆମେ କ'ଣ କରିବା, ପ୍ଲେଟ୍କୁ କାଢ଼ିଦେବା। ଆଉ ଗୋଟେ ମୁଁ ପକେଇକି କରୁଛି, ଦେଖନ୍ତୁ। ମିଡ଼ିୟମରେ ସବୁବେଳେ ଆଞ୍ଚ ମିଡ଼ିୟମରେ ରଖିଥିବେ। ଲେଉଟେଇବେ ଦେବା ପରଟା। ଏଠି ଏପଟଟା ହେଇଗଲାଣି, ମୁଁ ଆଉ ଗୋଟେ ପଟ ଲେଉଟେଇ ଦେବି। ଏବେ ଏଠି କଞ୍ଚା ଅଂଶ ତାର ଭାଙ୍ଗିଲେଣି, ଫୁଲି ଆସୁଛି। ଆମେ ଏଇ ସମୟରେ କ'ଣ କରିବା ନା, ତେଲ ଲଗେଇଦେବା। ତେଲ ଲଗେଇକି ଲେଉଟେଇ ଦେବା ପଟଟା। ପଟଟା ତେଲ ଲଗେଇଦେବା ଟିକେ। କରିକି ଟିକେ ଭଲସେ ଭାଜି ହେଇଗଲେ, ଟିକେ ଲାଲ ଲାଲ ହେଇଗଲେ ଆମେ କାଢ଼ିଦେବା। ଏଠି ଦେଖ, ସୁନ୍ଦର ସେ ଫୁଲି ଯାଉଛି। ଏମିତି ଆପଣ କ୍ରିସ୍ପି କ୍ରିସ୍ପି ପରଟା କରିବେ, ପରଟା ଖାଇବେ, ଦେଖିବେ କେତେ ଟେଷ୍ଟ ଲାଗୁଛି। ମୋତେ କମେଣ୍ଟରେ ନିଶ୍ଚୟ ଲେଖିକି ଜଣାଇବେ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ହେଇଗଲା, ଏପଟଟା ନାଲି ହେଇଗଲା, ଏପଟେ ବି ଏଠି ହେଇଯାଇଛି। ରାତିରେ ଡିନରରେ ଖାଇପାରିବେ, ଲଞ୍ଚରେ ବି ଖାଇପାରିବେ। ଯେଉଁଥିରେ ଆପଣ ଇଚ୍ଛା କରିବେ ସେଥିରେ ଖାଇପାରିବେ। ଆ ସହ ଚଟଣି କି ଯେକୌଣସି ଚଟପଟା ତରକାରୀ ନେଇ ୟାକୁ ଖାଇବେ, ଭଲ ଲାଗିବ। ଏବେ ୟାକୁ କାଢ଼ି ନେବା। ଲକି ଆସିଲା ବେଳକୁ ଅଫିସରୁ ମୁଁ ତା ପାଇଁ ଚଟପଟା ପରଟା ଗୋଟେ ବନେଇ ଦେଇଛି, ମାନେ କ୍ରିସ୍ପି ପରଟା। ଆସିଲେ ଖାଇବ। ଏଇଠି କେତେ ନରମ ହେଇଛି ଦେଖନ୍ତୁ, ପୁରା ଏଇଠି ପୁରା ସଫ୍ଟ, ପୁରା ସଫ୍ଟ ହେଇଛି। ଏଇଠି ଦେଖନ୍ତୁ, ଆ ଭିତରେ ପୁରା କେତେ